ଆସନ୍ତା 16 ତାରିଖରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ। ମତଦାତାମାନେ ବାଛିବେ ନିଜ ମନପସନ୍ଦର ପ୍ରାର୍ଥୀ। ଜନତା କାହା ଉପରେ ଢାଳିବେ ସୁନାର କଳସ, ତାହା ଉପରେ ସମସ୍ତଙ୍କ ନଜର। ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ବିଭିନ୍ନ ଢଙ୍ଗରେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡାରୀ ପଞ୍ଚାୟତରେ ବିଜେଡି ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ମମତାମୟୀ ଦାସ ଓ ସମିତି ସଭ୍ୟ ପ୍ରାର୍ଥୀ କମଳାକାନ୍ତ ମହାପାତ୍ର ନିର୍ବାଚନ ଲଢ଼ୁଥିଲା ବେଳେ ରାଜ୍ୟ ସରକାରଙ୍କର ବିକାଶର ପନ୍ଥା ଏବଂ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ପ୍ରାର୍ଥୀମାନେ ଭୋଟରଙ୍କ ପାଖରେ ପହଞ୍ଚନ୍ତି।
ମୋ ନାଁ ହେଉଛି ମମତାମୟୀ ଦାସ। ମୁଁ ଅଣ୍ଡରାଇ ଗ୍ରାମ ପଞ୍ଚାୟତର ବିଜେଡ଼ି ଦଳରୁ ସରପଞ୍ଚ ଭାବରେ ନିୟୋଜିତ ହେଇଛି। ଆଶା ତ ରହିଛି ଜିତିବାର, କାହିଁକି ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ମୁଁ ଚାହୁଁଛୁ। ଭୋଟରଙ୍କୁ ଆମେ ତାଙ୍କ ଦୁଃଖ ସୁଖରେ ସାଥୀ ହେଉଛୁ। ଇନ୍ଦିରାବାସ ଯେଉଁମାନଙ୍କୁ ନ ମିଳିଛି ଦିଆଯିବ, ଭତ୍ତା ଦିଆଯିବ, ଆଉ ବିଦ୍ୟୁତ ଦିଆଯିବ, ଶିକ୍ଷା ଉପରେ ତାଙ୍କୁ ସହଯୋଗ କରାଯିବ। ଜିତିବା ପାଇଁ ଆଶା ଅଛି।
କମଳାକାନ୍ତ ମହାପାତ୍ର ସମିତି ସଭ୍ୟ ଭାବରେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ମଇଦାନରେ ମଧ୍ୟ ଓହ୍ଲେଇଛି ସମିତି ସଭ୍ୟ ଭାବରେ। ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମୋ ପ୍ରତି ଯେଉଁ ଆଶୀର୍ବାଦ ରହିଛି, ସେୟାକୁ ପାଥେୟ କରି ମୁଁ ମଇଦାନକୁ ଓହ୍ଲେଇଛି। ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ଅଛି। ଭାବରେ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଶିକ୍ଷା ତ ସବୁବେଳେ ଅଛି, କିନ୍ତୁ କ୍ୱାଲିଟି ଅଫ୍ ଏଜୁକେସନ୍, ଶିକ୍ଷାର ଯେଉଁ ଗୁଣାତ୍ମକ ମାନ, ଶିକ୍ଷାର ଗୁଣାତ୍ମକ ମାନ ସହିତ ସ୍ୱାସ୍ଥ୍ୟର ଗୁଣାତ୍ମକ ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ 10 ଲକ୍ଷ ଟଙ୍କା, ମାଆମାନଙ୍କ ପ୍ରତି 10 ଲକ୍ଷ ଟଙ୍କା ଯେଉଁ ଜୀବନ ବୀମା ଏବଂ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି ଏବଂ 5 ଲକ୍ଷ ଟଙ୍କା ଯେଉଁ ଦେଇଛନ୍ତି ପୁରୁଷମାନଙ୍କ ପାଇଁ, ସେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେ ସଫଳ ରୂପାୟନ ହୋଇପାରିବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ।
ଠିକ୍ ସେହିପରି ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ଉତ୍ତମ କୁମାର ମହାନ୍ତି ନିର୍ବାଚନ ଲଢ଼ୁଥିଲା ବେଳେ ଭୋଟରମାନଙ୍କୁ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ କରିବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ସସ୍ମିତା ନାୟକ, ଅଣ୍ଡିରି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ, ମାଛ ଚିହ୍ନ। ମୁଁ ଦେଖୁଛି ଲୋକମାନଙ୍କ ପାଖରେ ବହୁତ କିଛି କାର୍ଯ୍ୟ ହେଇନାହିଁ, ଯେଉଁଥିକି ରେସନ କାର୍ଡ଼, ଭତ୍ତା ଯେଉଁମାନଙ୍କ ପାଖରେ ଠିକ୍ ଠାକ୍ ପହଞ୍ଚିବା କଥା, ସେ ଲୋକମାନଙ୍କ ପାଖରେ କିଛି ପହଞ୍ଚି ନାହିଁ। ବହୁତ ଅବହେଳିତ ହୋଇଛି। ରାସ୍ତା ବି ବହୁତ ଖରାପରେ ଅଛି। ମୁଁ ଚାହୁଁଛି, ମୁଁ ଭୋଟ ଭିକ୍ଷା କରୁଛି ଲୋକମାନଙ୍କ ପାଖକୁ ଯାଇକି, ମୋତେ ଯଦି ନିର୍ବାଚିତ କରନ୍ତି ଭୋଟ ଦେଇ, ମୁଁ ଲୋକମାନଙ୍କ ପାଇଁ ସେବା କରିବାକୁ ଇଚ୍ଛୁକ।
ଉତ୍ତମ କୁମାର ମହାନ୍ତି। ମୁଁ ଚଳିତ ପଞ୍ଚାୟତ ନିର୍ବାଚନରେ ଅଣ୍ଡ୍ରି ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଠିଆ ହେଇଛି। ମୋର କେଟିଲ ଚିହ୍ନ। ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ମୁଁ ଆଗେ ଦେଖୁଛି ଯେ ଯେଉଁ ଅବହେଳିତ ଲୋକ ରହିଯାଇଛନ୍ତି, ଯେ ଆମର ଗତ ନିର୍ବାଚନରେ ଯିଏ ସରପଞ୍ଚ ଆଉ ସମିତି ରୂପେ ଏଠି ନିର୍ବାଚିତ ହୋଇଥିଲେ, ସେ ଲୋକଙ୍କର କୌଣସି ଉନ୍ନୟନମୂଳକ କାମ କରିନାହାନ୍ତି। ସରକାରୀ ଯୋଜନା ଏଠି ଦିଗହରା ହେଇଯାଇଛି। ମୁଁ ଯେତେବେଳେ ଘରେ ଘରେ ବୁଲି ଦେଖୁଛି, ବିଧବା ଲୋକ ଭତ୍ତା ପାଇନାହାନ୍ତି, ମରିଯାଇଥିବା ସ୍ତ୍ରୀର ସ୍ୱାମୀ ହରିଶ୍ଚନ୍ଦ୍ର ଯୋଜନା, ଯେଉଁଟାକି ଗୋଟେ ଦିନର ଯେଉଁଦିନ ମଲା ସମୟର ଶବ ସତ୍କାର ପାଇଁ ମାନେ ସରକାର ରଖିଛି, ସେ ମଧ୍ୟ ସେ ଯୋଜନାରେ ସେମାନେ ମାନେ ଫଳପ୍ରଦ ହେଇନାହାନ୍ତି। ବହୁତ ଲୋକ ଯେଉଁଟାକି କାନ୍ଦୁଛନ୍ତି ଆମ ପାଖରେ କହିକି। ମୁଁ ବହୁତ ମର୍ମାହତ, ଦୁଃଖିତ। ମୁଁ ଠାକୁରଙ୍କୁ ଡାକୁଛି ଏବଂ ଯେଭଳି ହିସାବରେ ଭୋଟରମାନଙ୍କର ଆମ ପ୍ରତି ଆଶୀର୍ବାଦ ଆଉ ଅଛି, ଆଉ ଯେଉଁମାନେ ଲୋକ ଚାହୁଁଛନ୍ତି ଆମକୁ ଜିତେଇବା ପାଇଁ, ଯଦି ଜିତଉ ଆଗେ ସେହି ଗରିବ ଲୋକମାନଙ୍କର କାମ ହେବ।